ଉତ୍ତରାଖଣ୍ଡର କେଦାରନାଥ ରାଜପଥ ନାମରେ ଜଣାଶୁଣା ସୋନପ୍ରୟାଗ-ମୁନକଟିଆ ରୁଦ୍ରପ୍ରୟାଗ ମଧ୍ୟରେ ଏକ ଭୟଙ୍କର ଭୂସ୍ଖଳନ ଘଟିଛି। ଏହି ଭୂସ୍ଖଳନରେ ୫ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଆହତ ହୋଇଛନ୍ତି। ଭଗ୍ନାବଶେଷ ମଧ୍ୟରେ ଅନ୍ୟ କେତେକ ଯାତ୍ରୀ ଦବି ରହିଥିବାର ଆଶଙ୍କା କରାଯାଉଛି। ସେମାନଙ୍କୁ ବାହାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ ପ୍ରଶାସନ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଖବର ପାଇ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସୋନପ୍ରୟାଗ ସେକ୍ଟରର ମାଜିଷ୍ଟ୍ରେଟ୍ ତୁରନ୍ତ ଉଦ୍ଧାର ପାଇଁ ଯାଇ ସ୍ଥାନରେ ପହଞ୍ଚି ଯାଇଥିଲେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଦ୍ରୁତ ଅପରେସନ ଆରମ୍ଭ କରିଥିଲେ। ଭଗ୍ନାବଶେଷ ଭିତରୁ ୫ ଜଣଙ୍କର ମୃତଦେହ ଉଦ୍ଧାର କରାଗଲା ଏବଂ ୨ ଜଣ ଆହତଙ୍କୁ ବାହାର ମଧ୍ୟ କରାଗଲା। ଆହତମାନଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ସୋନପ୍ରୟାଗ ପଠାଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୋନପ୍ରୟାଗ-ମୁନକଟିଆ ରୁଦ୍ରପ୍ରୟାଗ ମଧ୍ୟରେ ଭୂସ୍ଖଳନ ଯୋଗୁଁ କିଛି ଯାତ୍ରୀ ଦବିଯାଇଥିବାର ଦୁଃଖଦ ସୂଚନା ମିଳିଥିଲା। ମୁଁ ନିଜେ ସମ୍ପୃକ୍ତ ଅଧିକାରୀଙ୍କ ସହ ଯୋଗାଯୋଗରେ ରହିଛି ଏବଂ ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖିଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ମୁଁ ବାବା କେଦାରନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ପୀଡ଼ିତମାନଙ୍କୁ ସରକାରଙ୍କ ଦ୍ୱାରା ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ଏହିଭଳି ଭୟାନକ ଭୂସ୍ଖଳନ ହୋଇଥିବାର ଅନୁମାନ କରାଯାଉଛି।
ये केदारनाथ से वापसी में स्थान मुनकटिया में एक दर्दनाक घटना घट गई, जिसमें लगभग हमारे 5 यात्रियों की दुखद मृत्यु हो गई और 3 उसमें घायल हुए। जो घायल यात्री हैं उनको अग्रेतर इलाज के लिए हायर सेंटर को भेज दिया गया है। यह घटना लगभग 7 बजे की बात है। उसमें बारिश भी शुरू हुआ था और गौरीकुंड में स्थानीय जो पुलिस प्रशासन है उनके द्वारा भी संबंधित यात्रियों को रोकने का प्रयास किया, लेकिन किसी कारणवश वो रुके नहीं वहाँ पे और आगे जाके जो मुनकटिया नामक जगह है वहाँ पर लैंडस्लाइड होने से घटना घटी है और घटना की जांच के लिए जिलाधिकारी महोदय द्वारा निर्देश दे दिए गए हैं और किसी भी व्यक्ति को इसके बारे में अगर जानकारी चाह रहे हैं तो हमारे आपदा के टोल फ्री नंबर 1077 पे संपर्क कर सकते हैं।